ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିବା ସହିତ 2045 କୋଟି ବ୍ୟୟରେ ନିର୍ମିତ ତିନିଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ହୋଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୂର୍ବରୁ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିଥିଲେ ମୋଦି, ଆଉ ଏବେ 400 କୋଟି ଟଙ୍କାର କ୍ୟାମ୍ପସକୁ ଉଦ୍ଘାଟନ କରିବେ। ଆଇଆଇଏମ୍ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ 30ରୁ 40 ମିନିଟ୍ର ରହିବ। ଗସ୍ତ ପାଇଁ ଆଇଆଇଏମ୍ କ୍ୟାମ୍ପସ ଭିତରେ ତିନିଟି ହେଲିପ୍ୟାଡ୍ ପ୍ରସ୍ତୁତ କରାଯାଇଛି। ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେମେଡ ପଡ଼ିଆରେ ବିଶାଳ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ନିର୍ବାଚନୀ ପ୍ରଚାର ବିଗୁଲ ଫୁଙ୍କିବେ। ସମାବେଶରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରରୁ ଲୋକେ ଯୋଗ ଦେବା ନେଇ ବ୍ୟବସ୍ଥା ହେଉଛି। ସମ୍ବଲପୁର ଗସ୍ତ ବେଳେ 2045 କୋଟି ବ୍ୟୟରେ ନିର୍ମିତ ତିନିଟି ଜାତୀୟ ରାଜପଥ ପ୍ରକଳ୍ପର ଲୋକାର୍ପଣ ହେବ, ଯେଉଁଥିରେ 24.1 କିଲୋମିଟର ବୀରମିତ୍ରପୁର ବ୍ରାହ୍ମଣୀ ବାଇପାସ୍, 47 କିଲୋମିଟର ବ୍ରାହ୍ମଣୀ ବାଇପାସ୍ ରାଜାମୁଣ୍ଡା ରାସ୍ତା, 41.7 କିଲୋମିଟର ରିମୁଳି କୋଇଡା ରାସ୍ତା ରହିଛି। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ପଶ୍ଚିମରେ ବିଜେପି ସଂଗଠନ ଭଲ ଥିବାବେଳେ ମୋଦିଙ୍କ ଗସ୍ତ ଦଳକୁ ବଳ ଦେବା ଆକଳନ କରାଯାଉଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ଏବଂ ତା ପୂର୍ବରୁ ପ୍ରସ୍ତୁତି ବୈଠକ ଶେଷ ହୋଇଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଗସ୍ତ କାର୍ଯ୍ୟକ୍ରମକୁ ଉପଯୁକ୍ତ ସୁରକ୍ଷା ସହ ଆନୁଷଙ୍ଗିକ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସମ୍ପୃକ୍ତ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଝାରସୁଗୁଡ଼ା ବିମାନବନ୍ଦର ସମ୍ବଲପୁର ହେଲିପ୍ୟାଡ୍ରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ନିକଟକୁ ଯିବାକୁ ଥିବା ବ୍ୟକ୍ତିଙ୍କ କୋଭିଡ ପରୀକ୍ଷା କରିବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ କାମ କରିବ କଣ୍ଟ୍ରୋଲ ରୁମ୍। କେନ୍ଦ୍ରାଞ୍ଚଳ ଆରଡିସିକୁ ପ୍ରୋଟୋକଲ ତଦାରଖ ପାଇଁ ନିର୍ଦ୍ଦେଶ ଥିବାବେଳେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ଯିବେ ଏବଂ ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସରେ ପହଞ୍ଚିବେ ବୋଲି ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା। ଆଗକୁ ନିର୍ବାଚନ, ତେଣୁ ଗରିବ, ମଧ୍ୟବିତ୍ତ, କୃଷକଙ୍କ ଉପରେ ସରକାରଙ୍କ ଆଖି। ମଧ୍ୟବିତ୍ତଙ୍କ ପାଇଁ ହାଉସିଂ ଯୋଜନା ଆଣିବାକୁ ଯାଉଛନ୍ତି ସରକାର। ଘର ନିର୍ମାଣ ଏବଂ କ୍ରୟ ପାଇଁ ଆର୍ଥିକ ସହାୟତା ଦେବେ ସରକାର। ଚାଷୀଙ୍କ ଆୟ ବଢ଼ାଇବାକୁ ହୋଇଛି ଯୋଜନା। ଆଉ ଲୋକଙ୍କ ଉପରୁ ବିଜୁଳି ବିଲ୍ ବୋଝ ହ୍ରାସ କରିବା ପାଇଁ 1 କୋଟି ଘରେ ଲାଗିବ ସୋଲାର ପ୍ୟାନେଲ।
ନିର୍ମଳାଙ୍କ ଫୋକସ୍ରେ ମଧ୍ୟବିତ୍ତ ଓ ଅନ୍ନଦାତା।
To support collection.
ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କୁ ଖୁସି କରିବାକୁ ମଧ୍ୟବିତ୍ତଙ୍କ ପାଇଁ ଏକ ହାଉସିଂ ସ୍କିମ୍ ଆଣିବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
30.80.
କହିଛନ୍ତି, ଗରିବ ଲୋକଙ୍କୁ ଘର କିଣିବା ଏବଂ ଘର ନିର୍ମାଣ କରିବା ପାଇଁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ମଧ୍ୟବିତ୍ତ ବସ୍ତି ଓ ଚାଳରେ ରହୁଥିବା ଲୋକଙ୍କ ପାଇଁ ଘର କିଣିବା ଏବଂ ନିର୍ମାଣ କରିବାରେ ସରକାର ସହାୟତା କରିବେ। ପିଏମ୍ ଗ୍ରାମୀଣ ଆବାସ ଯୋଜନାରେ ଆସନ୍ତା 5 ବର୍ଷରେ ଆଉ 2 କୋଟି ପକ୍କା ଘର ନିର୍ମାଣ ହେବ, ଯାହାଦ୍ୱାରା 3 କୋଟି ଲୋକ ଲାଭବାନ ହେବେ।
Housing for middle class. Our government will launch a scheme to help deserving sections of the middle class, and I quote from Honorable Prime Minister's words, living in rented houses or slums or chawls and unauthorized colonies, unquote, to buy or build their own houses.
ଗ୍ରାମାଞ୍ଚଳ ବିକାଶ ଓ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। 2047 ସୁଦ୍ଧା ଭାରତକୁ ବିକଶିତ କରିବାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ତାକୁ ପୂରଣ କରିବା ପାଇଁ ମଧ୍ୟବିତ୍ତ ଓ କୃଷକଙ୍କ ଆୟ ବଢ଼ାଇବା ପାଇଁ ଯୋଜନା କରିଛନ୍ତି ସରକାର। ପ୍ରତି ପରିବାରକୁ ମାଗଣା ଘର, ବିଜୁଳି ଓ ପାଣି ଯୋଗାଇବାକୁ ଉଦ୍ୟମ କରାଯାଇଛି। 4 କୋଟି ଚାଷୀ ଫସଲ ବୀମା ଦ୍ୱାରା ଲାଭବାନ ହୋଇଥିବା ବେଳେ 11.8 କୋଟି ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭ ପାଇଛନ୍ତି। ସେହିପରି 1.8 କୋଟି ଚାଷୀ ଡିଜିଟାଲ ଏଗ୍ରି ମାର୍କେଟରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
Our government is working with an approach to development that is all round, all pervasive and all inclusive. Sarvangin, Sarvasparshi or Sarvasamaveshi. It covers all castes and people at all levels. We are working to make India a Vikasit Bharat by 2047.
ମଧ୍ୟବିତ୍ତଙ୍କ ଉପରୁ ବିଜୁଳି ବୋଝ କମାଇବା ପାଇଁ ସୋଲାର ଏନର୍ଜି ବ୍ୟବହାରକୁ ପ୍ରୋତ୍ସାହିତ କରିବେ ସରକାର। 1 କୋଟି ଘରେ ଲାଗିବ ରୁଫଟପ୍ ସୋଲାର ପ୍ୟାନେଲ। ଏହାଦ୍ୱାରା ପ୍ରତି ଘରକୁ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ବଞ୍ଚିଯିବ।
ସାଧାରଣ ଲୋକଙ୍କର ମୋ ମତରେ ଏଇଟା ହେଉଛି ସାଧାରଣ ଲୋକଙ୍କ ପାଇଁ ବିଶେଷ କିଛି, ଯେହେତୁ ଫଣ୍ଡର ଆଲୋକେସନ୍ ହେଇଛି, ଆଲୋକେସନ୍ଟା ଗଭର୍ଣ୍ଣମେଣ୍ଟ କରିଦେଇପାରିବ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ଟା ପରେ ପରେ ହେବ। ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେତେବେଳକୁ ଆକ୍ଚୁଆଲି କେତେ ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି, ବଜେଟ୍ର କେତେ ପରସେଣ୍ଟ ଖର୍ଚ୍ଚ ହେଇଛି, ତାପରେ ଜଣାପଡ଼ିବ।
ସେ ପ୍ରାୟୋରିଟି ଦେଇଛନ୍ତି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହଉ, ଓମେନ୍ ହଉ, ଯାହା କିଛି ପ୍ରାୟୋରିଟି ଖାଲି ବଜେଟ୍ ସ୍ପିଚ୍ରେ ସିନା କହିଛନ୍ତି, ଫାଇନାନ୍ସିଆଲ ଆଲୋକେସନ୍ସ କିଛି କରିନାହାନ୍ତି। ଗୋଟେ ବଡ଼ ଜିନିଷ ସେ କରିଛନ୍ତି ଯେ ସେମାନେ ମଧ୍ୟବିତ୍ତମାନଙ୍କୁ ଆବାସ ଯୋଜନା ଏକ୍ସପାଣ୍ଡ କରିବେ ଏବଂ ଯେଉଁଟା ସ୍ୱାସ୍ଥ୍ୟ ଯୋଜନା ଯେଉଁଟା ଅଛି ତାଙ୍କର ଆୟୁଷ୍ମାନ ଭାରତ, ସେଟାକୁ ସମସ୍ତଙ୍କ ପାଇଁ କରିବେ, ବଟ୍ ସେଇଟା।
10 ବର୍ଷରେ 25 କୋଟି ଲୋକ ଗରିବ ସୀମାରେଖା ଉପରକୁ ଆସୁଛନ୍ତି। ପିଏମ୍ ସ୍ୱନିଧି ସ୍କିମ୍ରେ 75 ଲକ୍ଷ ଦୋକାନୀ ଲାଭବାନ ହୋଇପାରିଛନ୍ତି। ଜନଧନ ଯୋଜନାରେ 34 କୋଟି ଲୋକଙ୍କୁ ସିଧାସଳଖ ଅର୍ଥ ଦିଆଯାଇଛି ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି।
Are delivered to all eligible people.
Bureau report, news 18।